ବିଧାନସଭାରେ ଗୃହୀତ ହେଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି। 9,161 କୋଟି 53 ଲକ୍ଷ 54 ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହରେ ପାରିତ ହୋଇଛି। କୋଭିଡ ପରିଚାଳନାରେ ସରକାର ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି। ନୀତି ଆୟୋଗଠାରୁ WHO ସମସ୍ତେ ପ୍ରଶଂସା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଦେଶର ପ୍ରଥମ ରାଜ୍ୟ ଭାବରେ ଲକଡାଉନ ଲାଗୁ କରିଥିଲା ଓଡ଼ିଶା। କିମ୍ସ କୋଭିଡ ହସ୍ପିଟାଲ ଏବଂ ଅନ୍ୟ କୋଭିଡ ହସ୍ପିଟାଲ କରାଯାଇଥିଲା, ଯାହାକୁ WHO ପ୍ରଶଂସା କରିଛନ୍ତି। ରାଜ୍ୟରେ ଆରୋଗ୍ୟ ହାର 99.21 ରହିଥିବା ବେଳେ ଦେଶରେ 95.74% ରହିଛି। ମୃତ୍ୟୁ ହାର ରାଜ୍ୟରେ 0.57 ଏବଂ ଦେଶରେ 1.37 ରହିଛି। କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଆଜି ମଧ୍ୟ ମୁଁ କହିଛି, ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କରୋନା ନିୟନ୍ତ୍ରଣ ରହିଛି ଏବଂ ଏକଥା ଆମେ କହୁନାହୁଁ, ଏକଥା ନୀତି ଆୟୋଗ କହିଛି, WHO କହିଛି। ଯାହା କୋଭିଡ଼ର ବ୍ୟବସ୍ଥା କରାଗଲା, 30 ଦିନରେ 30ଟା ଜାଗାରେ ଡିଏଚ୍ଏଚ୍ରେ ଆମେ କୋଭିଡ଼ ହସ୍ପିଟାଲ ଖୋଲିଲୁ, ବେଡ଼୍ ମାନେ କରାଗଲା, ଫାଷ୍ଟ କିମ୍ସ ସହିତ ଆଲୋଚନା କରିକି ଗୋଟେ କରିଗଲୁ। ଏସବୁ କଥା ଯେଉଁ ତୁରନ୍ତ କୋଭିଡ଼ ବ୍ୟାପିବା ଆଗରୁ ଓଡ଼ିଶାରେ ଆମେ ପ୍ରିକସନ୍ ନେଲୁ ଏବଂ ସମସ୍ତ ଓଡ଼ିଶାର ଆରେଞ୍ଜମେଣ୍ଟ ଯେଭଳି ଭାବରେ ହେଲା, ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫାରସାଇଟ୍ ଥିଲା ତାହା ସଫଳ ହେବାରେ ଆମକୁ କାମ ଦେଲା।